ନା ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏତିକି ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ନ୍ୟୁ ଇୟର୍ରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଲିପୁନ, ଲିପୁନ ଓଡ଼ିଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ ଆଉ ୟୁଟ୍ୟୁବ୍ର ସବୁ ଭାଇ ଓ ଭଉଣୀମାନଙ୍କୁ। ତ ଆମେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନ୍ୟୁ ଇୟର୍ରେ କେମିତି କ'ଣ କଲେ, କ'ଣ କ'ଣ ସବୁ କୁଆଡ଼େ କୁଆଡ଼େ ବୁଲିଲେ, ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଫାଇନାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଗାଧେଇନି, ଗାଧେଇକି ଫ୍ରେଶ୍ ହେଇକି ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ବୁଲିଲେ, କ'ଣ କଲେ ଏନ୍ଜୟମେଣ୍ଟ। ତ ଚାଲନ୍ତୁ ଦେଖିବା। ଆପଣ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
A few minutes later.
Hello public, finally ପୁରା ମୁଁ ବର୍ତ୍ତମାନ ବାହାରିକି ଗାଧା କରି ପୁରା ଫ୍ରେଶ୍ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ଯିବା, ପ୍ରଥମେ ଠାକୁରଙ୍କ ଦର୍ଶନ କରିବା। ନୂଆ ବର୍ଷରେ ପ୍ରଥମ ଦିନ ଚାଲନ୍ତୁ ଆଗେ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିବା। ହର ହର ମହାଦେବ। ଚାଲନ୍ତୁ ଯିବା ଶିବ ମନ୍ଦିର, ଠାକୁରଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ନେଇକି ଯିବି, ଠାକୁରଙ୍କ ଦର୍ଶନ କରେଇବି। ଠାକୁରଙ୍କର ଆପଣଙ୍କୁ ତ ନେଇପାରିବିନି, ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ମୋ ଭଉଣୀ ବର୍ତ୍ତମାନ ସେ ତାର ଫୋନ୍ କେଞ୍ଚାରେ ବ୍ୟସ୍ତ ଅଛି ସେଇଠି। ତ ଚାଲନ୍ତୁ ଯିବା।
A few moments later.
Hello guys, ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ତ ଯାଉଛୁ, ବର୍ତ୍ତମାନ ରୋଡ଼ରେ ଅଛୁ। ତ ଆପଣମାନଙ୍କୁ ମନ୍ଦିରରେ ପହଞ୍ଚିକି ମୁଁ ଦେଖାଉଛି କେମିତି କ'ଣ ଅଛି। ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ସେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ମନ୍ଦିର ଅଛି। ତ ବାସ୍ ଭିତରେ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିବା। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ ଗାଇସ୍, ପୁରା ବର୍ତ୍ତମାନ ଏବେ ମନ୍ଦିର ପୁରା ଭିଡ଼ ପ୍ରବଳ ଅଛି। ତ ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁଣୁ। ତ ଏମିତି କିଛି ଅଛି। ତ ଚାଲନ୍ତୁ, ଆହୁରି ଏମିତି କିଛି ସବୁ ମନ୍ଦିର ଅଛି ସେଇଠି। ତ ବର୍ତ୍ତମାନ ଗାଇସ୍ ଆମେ ମନ୍ଦିର ମାରିସାରିଲୁଣୁ, ସବୁ ପୂଜା ହେରିକା ସବୁ ସାରି ସାରିଲୁଣୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ବାହାରିବା। ଆଉ କୁଆଡ଼େ କ'ଣ ଗଲେ ଆପଣ ସବୁ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗକୁ ସବୁ ଦେଖିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଲା ଆପଣ ସବୁ ଦେଖିବେ। ବର୍ତ୍ତମାନ ସବୁ ଆମେ ମନ୍ଦିରରେ ସବୁ ପୂଜା ହେରିକା ସରିଲା। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ତାର ଗୋଟେ ନୂଆ ଜାଗା ବାହାରିବା, କୁଆଡ଼େ ଗୋଟେ ବୁଲାବୁଲି କରିବା। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ କ'ଣ ହେଲା, ଆପଣ କେମିତି ସବୁ ଆମେ ଏନ୍ଜୟ କଲେ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା ଘରକୁ ଏବେ।
12 seconds later.
Guys, ଚାଲନ୍ତୁ ଯିବା ଟିକେ ପଥରଗାଡ଼ିଆରେ ଟିକେ ବୁଲାବୁଲି କରିକି ଆସିବା, କେମିତି କ'ଣ ସବୁ ଅଛି ସେଠି ଯିବା, ଫଟୋ ଟିକେ ସୁଟ୍ କରିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଯଦି ଭଲ ଲାଗିଲା ଆପଣମାନଙ୍କୁ କହିବି, ଆପଣମାନେ ଆସିବେ, ଭିଜିଟ୍ ଟିକେ କରିବେ। ଆଉ ସାଙ୍ଗମାନେ ସବୁ କଲ୍ କରିଥିଲି, ସେମାନେ ସବୁ ଆସୁଛନ୍ତି। ତ ମୁଁ ଯାଉଛି, ବାହାରି ପଡ଼ିବା, ଆମେ ବାହାରି ପଡ଼ିକି ସବୁ ଯିବା, ସେଠି ଗାଧା ଗାଧି କରିବା, ଏନ୍ଜୟମେଣ୍ଟ ଟିକେ କରିବା। ଯାହାହେଲେ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଉ ଏମିତି କିଛି ଖବର ରାତି ପର୍ଯ୍ୟନ୍ତ ଯାହା ହବ ଆପଣଙ୍କୁ ସବୁ ଦେଖେଇବେ। ଆଉ ତ ଚାଲନ୍ତୁ, ସବୁ ଯାଉଛୁ ଗାଧୋଇବା ପାଇଁ ପଥରଗାଡ଼ିଆ। ଏଇ ରୋଡ଼ଟା ସେ ଏଇପଟେ ଅଛି। ତ ଦେଖିପାରୁଛୁ, ଏଇ ଯେଉଁ ଏଇ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି ଶିଖରଚଣ୍ଡୀ ପାହାଡ଼। ବର୍ତ୍ତମାନ ଯାଉଛୁ, ସାଙ୍ଗମାନେ ସବୁ ବାହାରିଲୁ ଯିବା ପାଇଁ। ଆପଣମାନେ ଏଇଟା ଆସିବେ, ଗୋଟେ ନୂଆ ରୋଡ଼ ଏଇଠି ହେଇଛି। ଆପଣଙ୍କୁ ଆଉ ଦିନ ଆସିକି ଏଠି ବ୍ଲଗ୍ରେ ଦେଖେଇବି ଏ ରୋଡ଼ କେମିତି କ'ଣ ଅଛି, ଏଇଟା କୋଉଠି ବାହାରିଛି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ପଥରଗାଡ଼ିଆ ଗାଧୋଇବା ପାଇଁ। ତ ଏଇ ରୋଡ଼ଟା ହେଉଛି ପଥରଗାଡ଼ିଆ ରୋଡ଼ଟା।
ନା, ଏବେ ଯୋଉ ଭୂତ ଗୋଟେ ଯାଇଥିଲ, ଏଟା କେତେ ରାତି କେତେବେଳେ ଯାଇଥିଲ?
ହଁ।
9ଟା ବେଳେ ନା 8ଟା?
ସକାଳେ ଯାଇଥିଲୁ। ଆଉ ଦିନ ବି କମେଣ୍ଟରେ ଆସିକି ଭୂତ କୋଠି ଯାଇକି ଭିଜିଟ୍ କରିବା ପାଇଁ ଯେ ଗଲେ ହୁଅନ୍ତା ଭୂତ କୋଠି।
ରାତିରେ ଯିବ ତମେ ଗାଣ୍ଡି ଫାଟିଯିବ।
ଯାଇ ଗଲେ ଭୂତ କୋଠି ଗଲେ ହୁଅନ୍ତା। ଆଉ ଆସିଲେ ଏପଟେ ପୁରା ଭୟଙ୍କର ଜଙ୍ଗଲ ଏରିଆଟା ନା, ଜଙ୍ଗଲ ଏରିଆଟା।
ଲିପୁ ନାଇଁ।
ଫାଇନାଲି ବର୍ତ୍ତମାନ ଆମେ ସବୁ ଏଠି ପହଞ୍ଚି ଯାଇଛୁ। ଏଠି ମୋ ସାଙ୍ଗମାନେ ସବୁ ଏଠି ଅଛନ୍ତି। ସାଙ୍ଗମାନେ ଟିକେ ହାଇ କରିଦେଲ ରେ। ତ ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯିବା ପଥର ଆଡ଼େ ଗୋଟେ ଦେଖିବା, ପୁରା ଇଂଲିଶ କରିବା, ତାରି ଗାଧା ଗାଧି କରିବା, ଆପଣମାନଙ୍କୁ ଯିବା ଦେଖିବା। ତ ଚାଲନ୍ତୁ ଯିବା, ଚାଲ। ହଁ, ଏଠି ତୁ ଦେଖିନୁ ବୋଧେ କେବେ?
ନା, ମୁଁ ଜାଣିଛି ସେଇପଟେ।
ହଁ, ସେଇପଟେ ଗୋଟେ ଭିତରେ ଅଛି, ଗୋଟେ ଏଇଠି ବି ଗୋଟେ ଅଛି।
ସେଇ ଭିତର ପଟଟା ପୁରା ସେଫ୍।
ଆଗେ ଏଇଠିକି ଚାଲ, ଦେଖିବୁ ତାର ଭିତରେ ସେ ଏକା କଥା ୟାର। ବର୍ତ୍ତମାନ ଗାଇସ୍ ଆମେ ଯାଉଛୁ। ତ ନ୍ୟୁ ଇୟର୍ରେ ବୁଲାବୁଲି ତ କରିବା, ଆପଣଙ୍କୁ ସବୁ କହିଛି, ଦେଖିବା। ତ ଆପଣମାନେ ଯଦି କ'ଣ କେମିତି କ'ଣ ନ୍ୟୁ ଇୟର୍ଟା ସେଲିବ୍ରେସନ୍ କଲେ, ଆପଣ ଟିକେ କମେଣ୍ଟରେ କୁହନ୍ତୁ। ଆଉ କେଉଁ କେଉଁ ଜାଗା ଭିଜିଟ୍ କରିବାକୁ ଯିବା, ତ ଆପଣମାନେ ସେଇଟା କମେଣ୍ଟରେ କୁହନ୍ତୁ, ଆମେ ଯିବୁ ନିଶ୍ଚୟ ସବୁ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ସବୁ ଯାଉଛୁ। ଏମିତି କିଛି ଅଛି ବିଲ ଜାଗା ପୁରା ଏମିତି କିଛି ଅଛି। ଆଉ ଦେଖ, ଏସବୁ ଏଇଠି ଭଲ ଭଲ ଜାଗା ଅଛି। ଆରେ ଏଇଠି ଗାଧେଇବ, ଏଇଠି ଆସିକି ଭୋଜି ଭୋଜି କରିବ, ହଁ ନା ନାଇଁ?
ହଁ।
ଅଲବତ ହବ।
ଭୋଜି ଭୋଜି ଖାଇବେ, ପୁରା ଏନ୍ଜୟ କରିକି ଯିବ ନା। ଗାଇସ୍, ପୁରା ଫାଇନାଲି ସବୁ ଏମିତି କିଛି ଭ୍ୟୁ ଅଛି ପଛପଟେ, ପୁରା ମସ୍ତ ଲାଗୁଛି। ଆପଣମାନେ ବି ଆସନ୍ତୁ ଏଠି ଭିଜିଟ୍ କରିକି ଯାଆନ୍ତୁ ଥରେ। ପଥରଗାଡିଆ ଲୋକେସନଟା ମୁଁ ଦେଇଦେବି ଡେସ୍କ୍ରିପସନ୍ ମ୍ୟାପ୍ରେ ଲୋକେସନଟା ଦେଇଦେବି ପଥରଗାଡିଆରେ, ଆପଣମାନେ ବି ଆସିବେ ଏଠି ପୁରା ଏନ୍ଜୟ କରିବେ। ଆମ ସାଙ୍ଗମାନେ ସବୁ ଏଠି ସବୁ ଅଛନ୍ତି ପୁରା ସବୁ। ବର୍ତ୍ତମାନ ଆମେ ସବୁ ମାନେ ଗାଧୋଇବା ପାଇଁ ପ୍ରିପାରେସନ୍ ହେଉଛୁ। ତ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ସବୁ ଦେଖିବେ। ତ ଚାଲନ୍ତୁ ଯିବା ଟିକେ ଗାଧା ଗାଧି କରିବା, କେମିତି ଲାଗିଲା ଆପଣ ସବୁ କମେଣ୍ଟ ଟିକେ କରିବେ। ତ ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ସବୁ ଆମେ ଗାଧୋଇବା ପାଇଁ ବାହାରିଲୁ। ତ ଏଠି ସବୁ ସାଙ୍ଗମାନେ ସବୁ ଦେଖିବେ, ସବୁ ଗାମୁଛା ଫାମୁଛା ପିନ୍ଧି ଦେଇଛନ୍ତି। ଇଏ ତାର ପ୍ୟାଣ୍ଟ ପିନ୍ଧିଛି, ମୁଁ ମୋର ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଦେଇଛି। ଗାଧୋଇବା ପାଇଁ ବର୍ତ୍ତମାନ ବାହାରିଲୁ। ତ ଚାଲନ୍ତୁ ଟିକେ ଗାଧୋଇବା ଆଉ ଟିକେ ଉପଭୋଗ କରିବା ପାଣିରେ କେମିତି କ'ଣ ଅଛି। ଥଣ୍ଡା ଦିନରେ ଥଣ୍ଡା ପାଣି ପୁରା ଇଂଲିଶ କରିବା। ତ ସେଠି ପିଲାମାନେ ସବୁ ମାନେ ତଳକୁ ଡେଉଁଛନ୍ତି। ତ ଚାଲନ୍ତୁ ଯିବା, ଏଠି ଫିଷ୍ଟ ଫିଷ୍ଟ ବି ଦିନେ କରିବା, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ ଆଉ ଦିନେ। ତ ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ। ସବୁ ଏତେ ଏତେ ଲୋକ ବି ପଳେଇ ଆସିଲେଣି, ଆମେ ଗାଧୋଇବା ପାଇଁ ଯାଉଛୁ ବର୍ତ୍ତମାନ। ଆପଣଙ୍କୁ ଦେଖାଉଛି ଗାଧେଇକି ପାଣି କେତେ କ'ଣ ଅଛି ଗାଇସ୍। ଆଉ ନାଇଟ୍ ଆରେ ଗାଧୋଉନୁ, କଣ ଅସୁବିଧା? କିଛି ହବନି, ବୁଡୁନୁ। ପୁରା ଇଂଲିଶ ଥଣ୍ଡା ପାଣି ଅଛି ନା ଆଦିତ୍ୟ?
ବହୁତ ଥଣ୍ଡାରେ ଭାଇ।
କହ, ଇଆଡ଼େ କହ, ଇଆଡ଼େ କହ, ଇଆଡ଼େ ବ୍ଲଗରେ କହ ଥଣ୍ଡା ପାଣି କେମିତି ଅଛି?
ବହୁତ ଥଣ୍ଡା ପାଣି ଅଛି ଭାଇ,
ଗାଇସ୍, ବର୍ତ୍ତମାନ ମୁଁ ଏବେ ଗାଧୋଇବା ପାଇଁ ଯାଉ। ସମସ୍ତେ ଗାଧୋଇ ସାରିଲେଣି ଅଲରେଡି। ଅବସ୍ଥା ଖରାପ। ରହ, ତୁ ଖାଲି ରିଲ୍ ବନେଇବୁ ଏମିତି କଣ ହଉଛୁ? ରହ, ଏ ଆସରେ। ମୋ ପ୍ରିୟା ଗାଧା ହେ ଯୋ ପୋଖରୀ।
ପାଣି ବାସଇ।
ଆରେ ଆଉନୁ ନା, ଆମେ ତମମାନେ ଆସିବାକୁ ପଡିବ ନା, ସେମିତି କେମିତି ହବ?
ଜୟ ମା କାଳୀ।
ଏ ବୋପା ମା, ପୁରା ଇଂଲିଶ, ପୁରା ଇଂଲିଶ ଇଂଲିଶ। ଯାଉନ ଅନନ୍ତ, ଗାଧେଇବୁ।
ମୋରି କଣ୍ଟା ମୋରି ପାଖକୁ ଆଇଲା ଏଥିରେ।
ଏ କଣ୍ଟାଟା କିଏ ଦେଇଥିଲା କିଏ ତତେ?
ଏଇଠି ପଡିଥିଲା, ମୁଁ ପାଣି ପକେଇ।
ଦେଖିକିରା ବା ଗୋଡରେ ପଶିଯିବ ମାନେ ଛିଡିଯିବ ପୁରା।
ଦେଖୁନ।
ଆଁ? ପାଣି ଅଛି, ଆଦିତ୍ୟ ଡରି ଯାଇଛି।
ମୋ ପ୍ରିୟା ଗାଧା।
ଗାଧା ଗାଧା। କି ଲାଗୁଛି କହିଲୁ ଗାଧେଇବା ପାଇଁ? ପୁରା ଇଂଲିଶ ନା? ଟିକେ ଥଣ୍ଡା ଲାଗୁଛି ନା ପାଣି? ପାଣି ପୁରା ଥଣ୍ଡା। ଆଜି ମୁଁ ଫୋନଟା ଟିକେ ଥୋଇଦେ, ତାର ଗାଧେଇ ପଡ଼ା ଆପଣଙ୍କୁ ଦେଖାଉଛି। ଗାଇସ୍, ବର୍ତ୍ତମାନ ସବୁ ଗାଧା ଗାଧି ଚାଲିଛି। ବର୍ତ୍ତମାନ ମୁଁ ଗାଧେଇକି ଅଧାରେ ଆସିଛି ଟିକେ। ଏଠି ବର୍ତ୍ତମାନ ସବୁ ପିଲା ଗାଧଉଛନ୍ତି। ଏ କୋଉଠି ଗାଧେଇବୁ? କୋଉଠି ଗାଧେଇବୁ? ଗାଇସ୍, ବର୍ତ୍ତମାନ ସବୁ ଆମେ ଗାଧା ଗାଧି କରିକି ବର୍ତ୍ତମାନ ବାହାରୁଛୁ। ସେମାନେ ସବୁ ମାନେ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧା ପିନ୍ଧି କରୁଛନ୍ତି। ମୁଁ ବର୍ତ୍ତମାନ ଗାଧା ଗାଧି କରିକି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଘରେ ପହଞ୍ଚିଲା ପରେ ଯଦି ଆମେ ଏଥିରେ କ'ଣ ବୁଲାବୁଲି କଲେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯେଉଁମାନେ ବି ନୂଆ ଦେଖୁଛନ୍ତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଘରକୁ ଯିବା। ଏମିତି କିଛି ତ ଥିଲା ପୁରା ପାଣି ଫାଣି। ଆପଣମାନେ ବି ଆସିକି ଗାଇସ୍, ପୁରା ଆପଣମାନେ ଆସିବେ, ଭିଜିଟ୍ କରିବେ, ଆରାମସେ ଗାଧା ଗାଧି କରିକି ଆରାମସେ ଯାଇପାରିବେ ଗାଇସ୍। ପୁରା ମାନେ ନଙ୍ଗା ଲାଗୁଛି ଏରିଆଟା ପୁରା। ଆପଣମାନେ ବି ଆସିକି ଏଠି ରୋଷେଇ ଫୋଷେଇ କରିକି ପୁରା ଯାଇପାରିବେ, ମସ୍ତ ଲାଗୁଛି। ତ ଯେଉଁମାନେ ବି ଚ୍ୟାନେଲ ନୂଆ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା।